ମୟୂରଭଞ୍ଜ ଜିଲ୍ଲାରୁ ଗିରଫ ହେଲେ ବଜ୍ରକାପ୍ତା ରାକେଟ୍ ସଦସ୍ୟ। ଗତକାଲି ରାତିରେ ଦେଉଳି ରେଞ୍ଜ କୁଳିଅଣାର ଅସନଯୋଡ଼ା ଗାଁର ଏକ ଢାବା ନିକଟରୁ ଗୋଟେ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହେବା ସହ ଚାରିଜଣ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ବାଙ୍ଗିରିପୋଷି ରେଞ୍ଜର 17 ଜଣିଆ ଟିମ୍ ଏହି ଚଢ଼ାଉ କରିଥିଲେ। ତେବେ ଏଥିରେ ଚୋରା ଚାଲାଣ ଗ୍ୟାଙ୍ଗର 11 ଜଣ ଚମ୍ପଟ ମାରିଥିବା ବେଳେ ମାତ୍ର ଚାରିଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ବନ ବିଭାଗ। ବଜ୍ରକାପ୍ତା ରାକେଟ୍ର ଚେର ମୟୂରଭଞ୍ଜ ଜିଲ୍ଲାରୁ ପଶ୍ଚିମବଙ୍ଗ ଏବଂ ସେଠାରୁ ଚୀନ ପର୍ଯ୍ୟନ୍ତ ଲମ୍ବିଥିବା ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ କହିଛନ୍ତି। ତେଣୁ ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷ ଅଧିକ ସତର୍କ ରହିବାକୁ ସେ ପରାମର୍ଶ ଦେଇଛନ୍ତି। ଅଣ୍ଡିରା ବଜ୍ରକାପ୍ତାକୁ ବାଦାମ ପାହାଡ଼ ଅଞ୍ଚଳରୁ ପଶ୍ଚିମବଙ୍ଗ ନେବାକୁ ଯୋଜନା ରଖିଥିଲେ ଶିକାରୀ। କୋଟି କୋଟି ଟଙ୍କାର ଏହି ରାକେଟ୍ର ମାଷ୍ଟର ମାଇଣ୍ଡ କିଏ, ସେ ନେଇ ପଚରାଉଚରା କରୁଛି ବନ ବିଭାଗ। ଶିମିଳିପାଳରୁ କରଞ୍ଜିଆ ବନଖଣ୍ଡ ଯଶୀପୁର ଦେଇ ଝାଡ଼ଖଣ୍ଡ, ବିହାର ଏବଂ ନେପାଳକୁ ବି ବହୁ ପରିମାଣର ଜୀବନ୍ତ ଏବଂ ମୃତ ବଜ୍ରକାପ୍ତା ଚାଲାଣ ହେଉଥିବା ଅଭିଯୋଗ ଆସିଛି।
ଅଭିଯୁକ୍ତମାନଙ୍କ ପାଇଁ ହେଉଛି ଏମାନେ Wild Life Protection Act 1972ର ଧାରା 9, 39 ଆଉ 40 ଭାଓଲେଟ୍ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ 3 ବର୍ଷର ଦଣ୍ଡ ବ୍ୟବସ୍ଥା ରହିଛି।
ଯିଏ ଏଇଟା ଅଫେନ୍ସ କରୁଛି, ଶିକାରୀ ବା ଏଇ ଯିଏ, ନ୍ୟାଚୁରାଲି ଇନକ୍ୱାରି କରିକି ଷ୍ଟେଜ୍ ଷ୍ଟେଜ୍ ହେଇକି ଗଲେ ଯାଇକି କ୍ରାଇମଟା କଣ୍ଟ୍ରୋଲ।